ବୟସ ମାତ୍ର 10 ବର୍ଷ, ହେଲେ ଏହି ବୟସରେ ସେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇଛି। ବୁଡ଼ି ଯାଉଥିବା 4 ବର୍ଷର ଝିଅକୁ ମୃତ୍ୟୁ ମୁଖରୁ ଟାଣି ଆଣିଛି 10 ବର୍ଷର ବାଳକ ରାହୁଲ। ଯାହା ଜଣେ ବଡ଼ ଲୋକ ବି କରିବାକୁ ଭୟ କରିବେ, ତାହା କରି ଦେଖାଇଛି ଏଇ କୁନି ବାଳକ। ବୟସ କମ୍ ସିନା, ହେଲେ ସାହସ ଅଗମ୍ୟ। ମାତ୍ର 10 ବର୍ଷର ବାଳକର ସାହସ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆପଣ। କୂଅ ଭିତରକୁ ଡେଇଁ 4 ବର୍ଷର କୁନି ଝିଅକୁ ଉଦ୍ଧାର କରି ଚର୍ଚ୍ଚାରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଫୁରୁକୁଟିଆ ଗାଁର ବାଳକ ରାହୁଲ ପରିଡ଼ା। ନରସିଂହପୁର ବ୍ଲକ ସଦର ମହକୁମାଠାରୁ 10 କିଲୋମିଟର ଅନ୍ତର୍ଗତ ଫୁରୁକୁଟିଆ ଗାଁ। 4 ବର୍ଷୀୟ ମେଘନା ମୁଦୁଲି ଗାଁ କୋଠଘର ନିକଟ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ପାଖରେ ଏକ କୂଅ ଭିତରେ ପଡ଼ିଯାଇଥିଲା। ଏହାକୁ ଦେଖିଥିଲା ପାଖରେ ଥିବା ରାହୁଲ। ନିଜେ କୁନି ପିଲାଟା ହେଲେ ବି ନିଜ ଜୀବନକୁ ଖାତିର ନ କରି ସେ ତୁରନ୍ତ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ କୁନି ଝିଅ ମେଘନାକୁ ଉଦ୍ଧାର କଲା।
ଗୋଟେ ଛୋଟ ପିଲାଟେ କୂଅରେ କାଲି ଗଳି ପଡ଼ିଥିଲା। ଗୋଟେ 9-10 ବର୍ଷର ପିଲା ତାକୁ ଉଦ୍ଧାର କରିଛି। ବହୁତ ପାଣି ଥିଲା, ତାକୁ ଉଦ୍ଧାର କରିକି ତାକୁ ବାହାର କରିଛି, ଉଦ୍ଧାର କରିକି। ଆଉ ସେଇ ପିଲାଟା ନାଁ ରାହୁଲ ପରିଡ଼ା।
ନିଜର ସାହସିକତାକୁ ଦେଖାଇ ନିଜର ଜୀବନକୁ ବାଜି ଲଗେଇ କୂଅ ଭିତରକୁ ଡେଇଁ ଛୋଟ ଝିଅଟିର ଜୀବନ ବଞ୍ଚାଇଥିବାରୁ ରାହୁଲକୁ ମିଳୁଛି ଚାରିଆଡ଼ୁ ପ୍ରଶଂସାର ସୁଅ। ଏତେ ଛୋଟ ବୟସରୁ ତାଙ୍କର ସାହସିକତା ପାଇଁ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିଯାଇଛି। ତେବେ କୂଅଟିର ଗଭୀରତା ବହୁତ ଥିବାରୁ ନିଜେ ଝିଅଟିକୁ ଧରି ପାଣିରେ ପହଁରି ପାଟି କରିଥିଲା ଏବଂ ସେଠାରେ ଥିବା ଲୋକମାନେ ଯାଇ ଦୁଇ ଜଣଙ୍କୁ ଉପରକୁ ଆଣିଥିଲେ।
କୂଅ ଭିତରେ ଖସି ପଡ଼ିଥିଲି, ସେ ରାହୁଲ ଭାଇ ମୋତେ ଉଠେଇକି ଆଣିଲା।
ପାଖରେ ଦେଖୁଥିବା ଲୋକଙ୍କ କହିବା ଅନୁଯାୟୀ ଝିଅଟି କୁଆଡ଼େ ପଡ଼ିଯିବା ଦେଖି କିଛି ଭାବିବା ପୂର୍ବରୁ ରାହୁଲ କୂଅକୁ ଡେଇଁ ପଡ଼ିଥିଲା। ରାହୁଲର ଏଭଳି ସାହସିକତାକୁ ଦେଖି ଲୋକମାନେ ତାଟକା ହୋଇଯିବା ସହ କୁନି ଝିଅ ମେଘନା ପାଇଁ ରାହୁଲ ନିଶ୍ଚୟ ଦେବଦୂତ ହୋଇ ଆସିଥିଲା ବୋଲି କହୁଛନ୍ତି ଲୋକେ।
ଗୋଟେ ଛୋଟ ପିଲାଟା କୂଅରେ ପଡ଼ି ଯାଇଥିଲା। ମୁଁ ଏଇଠି ଥିଲି, ଚାନ୍ଦିନୀ ଉପରେ ବସିଥିଲା। ମୁଁ ଗଳି ପଡ଼ିଲା, ମୁଁ ଏଇଠି ଥିଲି। କୂଅ ଭିତରକୁ ଡେଇଁକି ତାକୁ ଆଣିଲି। ତାପରେ ଗୋଟେ ବଡ଼ ଲୋକଟେ ଆସିଲେ, ତାପରେ ତାକୁ ବାହାର କଲେ, ତା ଯେଉଁ ପିଲାଟା ପଡ଼ି ଯାଇଥିଲା। ତାପରେ ମୋତେ ବାହାର କଲେ।
ସାହସିକତାର ପରିଚୟ ଦେଇ 4 ବର୍ଷର କୁନି ଝିଅକୁ କୂଅରୁ ଉଦ୍ଧାର କରିଛି ରାହୁଲ। ନିଜ ଜୀବନକୁ ବାଜି ଲଗାଇ ରାହୁଲ ବଞ୍ଚାଇଛି ସେଇ ଗାଁର କୁନି ଝିଅ ମେଘନାକୁ। ପ୍ରକୃତ ହିରୋ ହେଉଛି ରାହୁଲ ପରି ସାହସିକତା ଦେଖାଇଥିବା କୁନି ପିଲାଟି। ଜୀବନର ଅର୍ଥ ବୁଝିନଥିବା ପିଲାଟି ଆଉ ଗୋଟିଏ ଜୀବନ ବଞ୍ଚେଇ ପାରିଛି। ଏହା କେବଳ ଫୁରକୁଟିଆ ଗାଁ ନୁହେଁ, ସମସ୍ତଙ୍କ ପାଇଁ ଏହା ଶିକ୍ଷଣୀୟ ବିଷୟ।
ଛୋଟ ସେଇ ଝିଅଟା କୂଅ ଭିତରେ ପଡ଼ିଯାଇଥିଲା। ମୁଁ ବି ଆଶ୍ଚର୍ଯ୍ୟ, ଏଡ଼େ ବଡ଼ ଛୋଟ ପିଲା, 10 ବର୍ଷର ମୋ ପୁଅ, ସେ କେମିତି ସାହାଯ୍ୟ କଲା, ମୁଁ ବି ଆଶ୍ଚର୍ଯ୍ୟ। ସେ ସାହାଯ୍ୟ କରି ତାକୁ ଆଣିଥିବାରୁ ମୁଁ ଟିକେ ଖୁସି ଅଛି।
ଏନେଇ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଏହି କୁନି ପିଲା ରାହୁଲକୁ ପୁରସ୍କୃତ କରିବାକୁ ଅନୁରୋଧ କରିଛନ୍ତି ସମାଜସେବୀ ଓ ପରେ ଏହା ବିଷୟରେ ଜାଣି ସ୍ଥାନୀୟ ବିଡିଓ ଖୁସି ବ୍ୟକ୍ତ କରିବା ସହ ନିହାତି ଭାବରେ ଏହାକୁ ଲୋକଲୋଚନକୁ ଅଣାଯିବା ସହ ବୀରତ୍ୱ ପାଇଁ ପୁରସ୍କୃତ କରାଯିବ ବୋଲି କହିଛନ୍ତି।
ଗୋଟେ ପୁରୁକୁଟିଆ ଗ୍ରାମ ଅଛି ଆମର ସାଗର ପଞ୍ଚାୟତରେ। ସେ 10 ବର୍ଷର ପୁଅଟା, ଗୋଟେ ଝିଅଟା, ସେ ଯେଉଁ ଟାଇମ୍ରେ କୂଅରେ ପଡ଼ିଛି, ସେ ଯାଇକି ସାଙ୍ଗେ ସାଙ୍ଗେ ତାର ଗୋଟେ ବୁଦ୍ଧିର ପରିଚୟ ଦେଇକି ସାଙ୍ଗେ ସାଙ୍ଗେ କୂଅ ଭିତରକୁ ପଶିକି ତାକୁ ଉଦ୍ଧାର କରିଛି। ଯେଉଁଟା ଆମେ ସମସ୍ତେ ବି ଶିଖିବା କଥା କି ମଣିଷ ଯଦି କିଛି ଖରାପ ପରିସ୍ଥିତି ଅଛି ଆସେ, ସେ ଟାଇମ୍ରେ ଆମେ କେମିତି ରିଆକ୍ଟ କରିବା। ସେ ଗୋଟେ ଜୀବନକୁ ବଞ୍ଚେଇଛି। ଆମେ ସମସ୍ତେ ତାଙ୍କୁ ମାନେ ବହୁତ ଧନ୍ୟବାଦ ଦେବା କଥା।
କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।